ପତି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ତେଣୁ ମହାପ୍ରଭୁ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ଯେତେ ସବୁ ପୂଜା ପରମ୍ପରା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ। ଅନ୍ୟ ସେବକମାନେ ବ୍ରାହ୍ମଣ ସେବକମାନଙ୍କୁ ଆନୁଷଙ୍ଗିକ ସେବା କରିଥାନ୍ତି, କାରଣ ଏଠି ସେବ୍ୟ ଆଉ ସେବକଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ଏଠି କ୍ଷତ୍ରିୟ ସେବା କଥା ଆପଣମାନେ ଶୁଣୁଥିଲେ, ବ୍ରାହ୍ମଣଙ୍କ ସେବା କଥା ଶୁଣୁଥିଲେ। ଚାରି ବର୍ଣ୍ଣର ସେବା ମହାପ୍ରଭୁ ଏପରି ଭାବରେ ବ୍ୟବସ୍ଥିତ କରିଛନ୍ତି ଯେ କେଉଁ ସେବା କାହାଠାରୁ କମ୍ ନୁହେଁ। ଏହା ହିଁ ଗୋଟିଏ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଏଠି ବ୍ରାହ୍ମଣ ଠାରୁ ଆରମ୍ଭ କରି, ବୈଶ୍ୟ ଠାରୁ ଆରମ୍ଭ କରି, କ୍ଷତ୍ରିୟ ଠାରୁ ଆରମ୍ଭ କରି, ଶୂଦ୍ର ଠାରୁ ଆରମ୍ଭ କରି ଚାରି ବର୍ଣ୍ଣର ସେବାକୁ ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ଅଣସର ସେବା ସମୟ ହେଉ, ବର୍ଷର ବିଭିନ୍ନ ନୀତିକ୍ରାନ୍ତି ହେଉ ବା ବର୍ତ୍ତମାନ ରଥ ଉପରେ ଗଜପତି ମହାରାଜାଙ୍କର ଏ ରାଜନୀତି ବନ୍ଦାପନା ବା ଛେରା ପହଁରା ସେବା ହେଉ, ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜା ମଙ୍ଗଳ ଆଳତି କରୁଛନ୍ତି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହେ ମହାପ୍ରଭୁ, ଆଜି ଆପଣଙ୍କର ଏ ପତିତ ପାବନୀ ଯାତ୍ରା କିପରି ଭାବରେ ମଙ୍ଗଳପ୍ରଦ ହେଉ, ଏହି କାମନା କରି ଗଜପତି ମହାରାଜା ଆପଣଙ୍କ ପାଖରେ ଆଜି କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକରେ କର୍ପୂର ଆଳତି କରୁଛନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ନିକ୍ଷେପ ହେଲେ ଏ ଯାତ୍ରା ସୁବ୍ୟବସ୍ଥିତ ହେବ। ଆପଣମାନେ ଦେଖୁଥିଲେ, ଗତକାଲିଠାରୁ ବର୍ଷା ଲାଗି ରହିଥିଲା। ଠାକୁରଙ୍କର ପହଣ୍ଡି ବିଜେ ବେଳେ ମଧ୍ୟ ଟିକେ ଟିକେ ବର୍ଷା ହେଉଥିଲା। ହେଲେ ଏବେ ଆକାଶ ମେଘମୁକ୍ତ ଅଛି, ବର୍ଷା ନାହିଁ। ଯେତେବେଳେ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି, ଗୋଟିଏ ଗୋଟିଏ ନୀତିକୁ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏପଟେ ଭଣ୍ଡାର ମେକାପ ସେବକ, ରାଜଗୁରୁ, ବେହେରାକରଣ, ବେହେରା ଖୁଣ୍ଟିଆ ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ମୁଦଲି ସେବକ ଅଛନ୍ତି, ଚନ୍ଦନ ଘଟୁଆରୀ ସେବକ ଘୋରା ଚନ୍ଦନକୁ ଆଣିଛନ୍ତି। କାରଣ ଶ୍ରୀମନ୍ଦିର ପରମ୍ପରାରେ ଚାରି ପ୍ରକାର ଘଟୁଆରୀ ସେବକ: ଚନ୍ଦନ ଘଟୁଆରୀ, ବୈଠା ଘଟୁଆରୀ, ପର୍ବଯାତ୍ରା ଘଟୁଆରୀ, ଅଁଳା ଘଟୁଆରୀ। ଏ ଚାରି ପ୍ରକାର ଘଟୁଆରୀ ସେବକଙ୍କର ସେବା ରହିଛି। ତନ୍ମଧ୍ୟରୁ ଆଜି ରଥ ଉପରେ ଚନ୍ଦନ, ଘୋରା ଚନ୍ଦନକୁ ଆଣିଛନ୍ତି ଚନ୍ଦନ ଘଟୁଆରୀ ସେବକ। ଏପଟେ ଗଜପତି ମହାରାଜା ମହାବାହୁ ସେ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁଙ୍କ ପାଖରେ ଚାମର ସେବା କରିଛନ୍ତି। ସୁନାର ବେଣ୍ଟ ଥିବା ଚାମର ସେବା। ଏହି ଚାମର ସେବା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳ କରିବା ନିମିତ୍ତ ତାଙ୍କୁ ପ୍ରଥମେ ଦର୍ଶନ ଦଣ୍ଡ ପ୍ରଣାମ, ତାପରେ ପୁଷ୍ପାଞ୍ଜଳି ସେବା, ତାପରେ କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକରେ କର୍ପୂର ଆଳତି, ତତ୍ପରେ ସୁନାର ବେଣ୍ଟ ଥିବା ଆଲଟ, ସୁନାର ବେଣ୍ଟ ଥିବା ଚାମର, ଏଇ ଛଅ ପ୍ରକାର ରାଜନୀତି ବନ୍ଦାପନା କରିବା ପରେ ରଥ ଚାରିପଟେ ତିନିଥର ସମାର୍ଜନୀ ସେବା, ଛେରା ପହଁରା ସେବା ସୁନା ଖଡ଼ିକାରେ କରିବେ। ଏବଂ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ମୁଁ କିପରି ଭାବରେ ରାଜଗୁରୁ ପାଖରେ ଉପସ୍ଥିତ ଅଛନ୍ତି, ସୁନା ଖଡ଼ିକାକୁ ସଂସ୍କାର କରିବେ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେତେ ସବୁ ସେବା ପୂଜା ରହିଛି, ପ୍ରଥମେ ବ୍ରାହ୍ମଣ ସେବକ ତାକୁ ସଂସ୍କାର କରନ୍ତି। ଗୋଟିଏ ଲୋକଙ୍କ ମନରେ ଭ୍ରମ ଧାରଣା ରହିଛି, ଅଣସର ସମୟରେ ଦଇତାମାନେ ମହାପ୍ରଭୁଙ୍କୁ ଭୋଗ ଦେଇଥାନ୍ତି। ପ୍ରକୃତରେ ଅଣସର ସମୟରେ ମଧ୍ୟ ପତି ମହାପାତ୍ର ସେବକ, ଯିଏ ବିଦ୍ୟାପତି ବଂଶଜ, ସିଏ ହିଁ ମହାପ୍ରଭୁଙ୍କୁ ଅଣସର ପଣା ଆଉ ଚକଟା ଭୋଗକୁ ସମର୍ପଣ କରନ୍ତି। କାରଣ ଇଏ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ପ୍ରିୟ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ରଥ ଯେତେବେଳେ ଗଡ଼ିବ, ସ୍ତୁତି ସ୍ତବ ପ୍ରିୟ ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ତେଣୁ ମହାପ୍ରଭୁ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ଯେତେ ସବୁ ପୂଜା ପରମ୍ପରା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ। ଅନ୍ୟ ସେବକମାନେ ବ୍ରାହ୍ମଣ ସେବକମାନଙ୍କୁ ଆନୁଷଙ୍ଗିକ ସେବା କରିଥାନ୍ତି, କାରଣ ଏଠି ସେବ୍ୟ ଆଉ ସେବକଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ଏଠି କ୍ଷତ୍ରିୟ ସେବା କଥା ଆପଣମାନେ ଶୁଣୁଥିଲେ, ବ୍ରାହ୍ମଣଙ୍କ ସେବା କଥା ଶୁଣୁଥିଲେ। ଚାରି ବର୍ଣ୍ଣର ସେବା ମହାପ୍ରଭୁ ଏପରି ଭାବରେ ବ୍ୟବସ୍ଥିତ କରିଛନ୍ତି ଯେ କେଉଁ ସେବା କାହାଠାରୁ କମ୍ ନୁହେଁ। ଏହା ହିଁ ଗୋଟିଏ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଏଠି ବ୍ରାହ୍ମଣ ଠାରୁ ଆରମ୍ଭ କରି, ବୈଶ୍ୟ ଠାରୁ ଆରମ୍ଭ କରି, କ୍ଷତ୍ରିୟ ଠାରୁ ଆରମ୍ଭ କରି, ଶୂଦ୍ର ଠାରୁ ଆରମ୍ଭ କରି ଚାରି ବର୍ଣ୍ଣର ସେବାକୁ ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ଅଣସର ସେବା ସମୟ ହେଉ, ବର୍ଷର ବିଭିନ୍ନ ନୀତିକ୍ରାନ୍ତି ହେଉ ବା ବର୍ତ୍ତମାନ ରଥ ଉପରେ ଗଜପତି ମହାରାଜାଙ୍କର ଏ ରାଜନୀତି ବନ୍ଦାପନା ବା ଛେରା ପହଁରା ସେବା ହେଉ, ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜା ମଙ୍ଗଳ ଆଳତି କରୁଛନ୍ତି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହେ ମହାପ୍ରଭୁ, ଆଜି ଆପଣଙ୍କର ଏ ପତିତ ପାବନୀ ଯାତ୍ରା କିପରି ଭାବରେ ମଙ୍ଗଳପ୍ରଦ ହେଉ, ଏହି କାମନା କରି ଗଜପତି ମହାରାଜା ଆପଣଙ୍କ ପାଖରେ।
ପାଖରେ ଆଜି କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକରେ କର୍ପୂର ଆଳତି କରୁଛନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ନିକ୍ଷେପ ହେଲେ ଏ ଯାତ୍ରା ସୁବ୍ୟବସ୍ଥିତ ହେବ। ଆପଣମାନେ ଦେଖୁଥିଲେ, ଗତକାଲିଠାରୁ ବର୍ଷା ଲାଗି ରହିଥିଲା। ଠାକୁରଙ୍କର ପହଣ୍ଡି ବିଜେ ବେଳେ ମଧ୍ୟ ଟିକେ ଟିକେ ବର୍ଷା ହେଉଥିଲା। ହେଲେ ଏବେ ଆକାଶ
ରଥଚାରଣ ହେଲେ ମହାସିଦ୍ଧ ପୁଲ୍ଲମୀ। ରଥ ଗର୍ଭାଧୀଶ୍ୱର ଶକ୍ତି ହେଲେ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟାରେ ରହିଛନ୍ତି ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦୁଗଲ, ଆତ୍ରେୟ, କାଶ୍ୟପ। ଏଇ ରଥ କୁମ୍ଭର ନାମ ଆପଣମାନେ ଦେଖିବେ। ଏ ଯେଉଁ ରଥ ଉପରେ ଯେଉଁ କଳସ, ତିନୋଟି କଳସ ରହିଛନ୍ତି, ତାର ନାମ ହେଉଛନ୍ତି ଭୁବନ, ବିମ୍ବ, ପୃଥିବୀ। ଚକ୍ରାୟୁଧ ହୁମ୍ବିଜ ଅଟନ୍ତି ଏବଂ ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ। ଏ ଯେଉଁ ରଥ, ତାଳଧ୍ୱଜ ରଥର ଯେଉଁ ପତାକା ରହିଛନ୍ତି, ଯେଉଁ ବାନା ରହିଛନ୍ତି ଶୀର୍ଷ ଦେଶରେ, ତାହାଙ୍କର ନାମ ହେଉଛି ଉନ୍ମନି। ରଥାରୋହୀ ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ବଳଭଦ୍ର ମହାପ୍ରଭୁ। ଏ ଧ୍ୱଜର ଅଧିପତି ହେଉଛନ୍ତି ଭଗବାନ ନୃସିଂହ। ଦଧିନୌତିର ନାମ ହେଉଛନ୍ତି ଭୁବନକୋଷ। ଚକ୍ରର ନାମ ହେଉଛନ୍ତି କାଳ ସଂହାର। ଦୁଇଟି ଓଲଟ ଶୁଆ ଏବଂ ଯାହାକୁ ସୁପର୍ଣ୍ଣା, ଦ୍ୱାସୁପର୍ଣ୍ଣା ବୋଲି କୁହନ୍ତି ଏବଂ ଯାହାକୁ ଶ୍ରଦ୍ଧା ଏବଂ ବିଶ୍ୱାସ ବୋଲି ମଧ୍ୟ କୁହନ୍ତି। ଏହି ରଥରେ 34 ବର୍ଗଫୁଟ ବିଶିଷ୍ଟ ମେରୁ କୈଳାସ ପୀଠ ନିର୍ମିତ। ଧ୍ୱଜରେ ଅଷ୍ଟଦଳ ପଦ୍ମ ରହିଛନ୍ତି। ରଥ ପୀଠ ଉପରେ କନକ ମେଖଳା ଚନ୍ଦ୍ରାତପ ଟଣାଯାଇଛନ୍ତି। ରଥ ସମ୍ମୁଖ ଦ୍ୱାରରେ ପଞ୍ଚପତ୍ର ବିଶିଷ୍ଟ ତାଳ ଗଛ ଅଙ୍କିତ ହୋଇଛନ୍ତି। ଏ ରଥର ନିର୍ମାତା ହେଉଛନ୍ତି ମୟ। ରଥର ରତ୍ନ ହେଉଛନ୍ତି ମର୍କତ। ଛୁରିଅନା କାଷ୍ଠରେ ଲାଙ୍ଗଳ ଧ୍ୱଜ ଏବଂ ତାଳଧ୍ୱଜ ନିର୍ମାଣ କରାଯାଇଥାଏ। ଇଏ ହେଉଛନ୍ତି ତାଳଧ୍ୱଜ ରଥଙ୍କର ରଥ ଶୈଳୀର ନିର୍ମାଣରେ କିଛି କିଛି ଅଂଶ ଆପଣମାନେ ଶ୍ରବଣ କରୁଛନ୍ତି। ଏଇଭଳି ଅବସ୍ଥାରେ ଆପଣ ୟା ପରେ ଦେଖୁଛନ୍ତି, ଧୀରେ ଧୀରେ ତାଳଧ୍ୱଜ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛନ୍ତି ଏବଂ ଦୃଶ୍ୟମାନ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସେଇ ଦେବୀ ରଥ ବା ବିଜୟା ରଥ। ଏବଂ କିଛି ସମୟ ବ୍ୟବଧାନରେ ଏବେ ଆପଣମାନେ ଦେଖୁଛନ୍ତି, ରଥ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଏ ଦେବୀ ରଥ ଏବେ ପ୍ରାୟତଃ ସାରଥୀ ଏବେ ପ୍ରସ୍ତୁତ। ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟର ବ୍ୟବଧାନ ରହିଛନ୍ତି। ଏ ବ୍ୟବଧାନରେ ରଥ ନିଶ୍ଚିତ ଭାବରେ ଆଗକୁ ଗଡ଼ିବେ। ତେଣୁ ଏ ଆଗକୁ ଗଡ଼ିଲେ ନିଶ୍ଚିତ ଭାବରେ ଆପଣ ଏଇ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବେ। ବର୍ତ୍ତମାନ ଏ ଧାରାକୁ ଆହୁରି ଆଗକୁ ନେବା ପାଇଁ ପରବର୍ତ୍ତୀ ଘୋଷିକା ମହୋଦୟଙ୍କୁ ନିବେଦନ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରଭୁ ବଳଭଦ୍ର ଭଗବାନଙ୍କର ସେଇ ଦିବ୍ୟ ଭବ୍ୟ ତାଳଧ୍ୱଜ ରଥ, ଯାହାକୁ ମଧ୍ୟ ହଳଧ୍ୱଜ ଆଉ ଲଙ୍ଗଳ ଧ୍ୱଜ ବୋଲି କହନ୍ତି, ତାକ୍ଷ ଧ୍ୱଜ ବୋଲି କହନ୍ତି, ସେଇ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି ଏବଂ ପଛରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଦେବୀ ରଥ ମଧ୍ୟ ଅପେକ୍ଷା କରିଛି। ତାପରେ ପରେ ସେଇ ରଥ ମଧ୍ୟ ଗଡ଼ିବ ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ବିଷ୍ଣୁ ରଥ ଗଡ଼ିବ। ଏପଟେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର କି ଆନନ୍ଦ, କି ଉଲ୍ଲାସ ଭାବ, କାରଣ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟାର ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ରଥଯାତ୍ରା, ଘୋଷ ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା।